ଇଭି ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ବଲାଙ୍ଗୀରରେ ଇଭି ସ୍କୁଟି, ବାଇକ୍, କାରର ଡିମାଣ୍ଡ ବଢ଼ିଛି ଏବଂ ବୁକିଂ ବଢୁଛି। ଯେଉଁ ସବୁ କମ୍ପାନୀ ଦୈନିକ 2ରୁ 3ଟି ଗାଡ଼ି ବିକ୍ରି କରୁଥିଲେ, ସେମାନେ 5ରୁ ଅଧିକ ବିକ୍ରି କରୁଛନ୍ତି। ଇଭି ସୋରୁମ ମ୍ୟାନେଜରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ସାରା ରାଜ୍ୟରେ ବର୍ତ୍ତମାନ ତେଲକୁ ନେଇକି ହାହାକାର ଦେଖିବାକୁ ମିଳିଛି। କେଉଁଠି ଡିଜେଲ ନାହିଁ ତ କେଉଁଠି ପେଟ୍ରୋଲ ମିଳୁନି ଏବଂ ୟାରି ଭିତରେ ଯେଉଁଠି ଷ୍ଟକ୍ ରହୁଛି ସେଠି ତେଲ ଦେଉନାହାନ୍ତି, ତ ସେଠି ପ୍ରଶାସନ ଯାଇକି ସେମାନଙ୍କୁ ତେଲ ଯୋଗାଇ ଦେଉଛି, ତ କେଉଁଠି ଷ୍ଟକ୍ ନଥିଲେ ମଧ୍ୟ ସେମାନେ ଗାଡ଼ି ଆଣିକି ତେଲ ଯୋଗାଇବା ବ୍ୟବସ୍ଥା ହେଉଛି। କିନ୍ତୁ ସବୁ ଭିତରେ ଯଦି କହିବା ତାହେଲେ ଯେଉଁ ଇଲେକ୍ଟ୍ରିକ୍ ଭେହିକେଲର ଡିମାଣ୍ଡ ବଢ଼ିଛି। ଯଦି କହିବା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଇଲେକ୍ଟ୍ରିକ୍ ଭେହିକେଲ ଯେତେ କମ୍ପାନୀ ଗୁଡ଼ାକ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ଷ୍ଟକ୍ ନାହିଁ, ସେମାନଙ୍କ ଡିମାଣ୍ଡ ବଢ଼ିଛି ଏବଂ ସେମାନେ ବ୍ୟାଟେରୀ ଗାଡ଼ି ଦେବାକୁ ଅସମର୍ଥ ହୋଇଗଲେଣି। କାରଣ ହେଉଛି ଲୋକଙ୍କ ଚାହିଦା ବଢ଼ିଗଲାଣି ଇଲେକ୍ଟ୍ରିକ୍ ବାଇକ୍ ଉପରେ। ସିଧା ସିଧା ଯିବା ସୋରୁମକୁ। ଆମେ ଆସିଥିଲୁ ଏଥର ସୋରୁମ୍ ଯାହା ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ରହିଥିଲେ ସୋରୁମ୍ରେ ଏବଂ ଯେଉଁ କଷ୍ଟମର ଗୁଡ଼ାକ ରହିଥିଲେ ସମସ୍ତେ ଗାଡ଼ିର ଯେଉଁଭଳି ଭାବରେ ରହିଛି ବୁଝୁଛନ୍ତି, ନେଉଛନ୍ତି ଯେ ଆଗକୁ ଯେଭଳି ଭାବରେ ପେଟ୍ରୋଲ ନ ମିଳେ ତାହେଲେ ସେମାନେ କେମିତି କରିବେ ଏବଂ ତାହା ସାହା ଭରସା ବର୍ତ୍ତମାନ ଏହି ବ୍ୟାଟେରୀ ଗାଡ଼ି। ତ ଯଦି କହିବା ସିଧା ମ୍ୟାନେଜର ପାଖକୁ ଯିବା, ପଚାରି ବୁଝିବା ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ଯେଉଁଭଳି ଭାବରେ ଗତ 3 ଦିନ ଭିତରେ ଗାଡ଼ିର ଡିମାଣ୍ଡ ବଢ଼ିଛି କି, ଯଦି ବଢ଼ିଛି ଷ୍ଟକ୍ ଅଛି ନା ନାହିଁ, କଷ୍ଟମର କ'ଣ ଚାହୁଁଛନ୍ତି, କେତେ ଡିମାଣ୍ଡ ବଢ଼ିଛି।
ବହୁତ ଗୁଡ଼ାଏ ବୁକିଂ ଆସୁଥିଲା ଆଗରୁ, ନିୟର ଆବାଉଟ୍ 2ଟା 3ଟା ଆସୁଥିଲା। ଏବେ ସେଇଟା ଆମର ବୁକିଂଟା ରେସିଓ ବଢ଼ିଯାଇଛି, ଗୋଟେ 5ଟା ନହେଲେ 6ଟା ଏମିତି ଆସୁଛି ପର୍ ଡେ ହିସାବରେ।
ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ଚାହିଦା ବଢ଼ୁଛି, କ'ଣ କହୁଛନ୍ତି ଲୋକ ଆସିକି ଆପଣଙ୍କୁ? ଯେଉଁଭଳି ଭାବରେ ଷ୍ଟକ୍ ଦେଇପାରିବା କଥା କିମ୍ବା ଯେଉଁ ଟାଇମ୍ ସିଡ୍ୟୁଲ୍ ଦିଆହେଉଛି, ମିଳୁଛି ନା ମିଳୁନି?
ମିଳୁଛି ସାର୍। କେତେ ସିଚୁଏସନ୍ରେ ଲୋକଙ୍କ ରିକ୍ୱାରମେଣ୍ଟ ହିସାବରେ, ମନେ କରନ୍ତୁ ଜଣକୁ ହ୍ୱାଇଟ୍ ଦରକାର, କଲର୍ ଉପରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ନହେଲେ ଆମେ ଚାହୁଁଛୁ ଯେ ଏଜ୍ ପର୍ ଲୋକଙ୍କ ରିକ୍ୱାରମେଣ୍ଟ ଯାହା ଅଛି ସେଇଟା ଆମେ ଫୁଲଫିଲ୍ କରିବା ପାଇଁ। ବାକି କେତେଟା ଜିନିଷରେ ତାଙ୍କୁ ଟିକେ ଏଇଟା ହେଉଛି ଦୁଃଖ କରିବାକୁ ପଡ଼ୁଛି ଯେ ଆମେ ଏଇ କଲର୍ଟା ନେବାର ଥିଲା, ହେଇପାରୁନି। ନହେଲେ ଆମେ ନର୍ମାଲି ସବୁ ଆଭେଲେବୁଲ୍ କରାଇଦେବା ପାଇଁ ଚେଷ୍ଟା ଚଲେଇଛୁ ସାର୍। ଡିମାଣ୍ଡ ତ ବଢ଼ିବ, ଡିମାଣ୍ଡ ତ ବଢ଼ିବ, କାହିଁକି ଲୋକଙ୍କ ରିକ୍ୱାରମେଣ୍ଟ ଏବେ ସମସ୍ତେ ଚାହୁଁଛନ୍ତି ବେଟର୍ ସର୍ଭିସ୍ ପାଇଁ। ଆଉ ଏଥର ଆଜିକୁ 10 ବର୍ଷ ହେଲା ଷ୍ଟାଣ୍ଡ ଅଛି ସର୍ଭିସ୍ ପାଇଁ ତାର। ଯେତେବେଳେ ବି ଆମର ସବୁ ଇନିସିଏଟ୍ ହୁଏ ଏଥରର, ସମସ୍ତେ ଜାଣିଛନ୍ତି ଏଠି ଏଥର ସୋରୁମ୍ ଅଛି ବୋଲେ ଏଥର ସର୍ଭିସ୍ ଅଛି। ତ ଆମେ ଆଗରୁ ଯେଉଁ ମେଟ୍ରୋପଲିଟାନରେ ଏଇଟା ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ବି ବହୁତ ଗୁଡ଼ାଏ କଷ୍ଟମର୍ ଅଛନ୍ତି, ସେମାନେ ଆଜି ଯାଏଁ ବ୍ୟାଟେରୀର କିଛି ବି କମ୍ପ୍ଲେନ୍ ଆସିନାହାନ୍ତି। ହଁ, ବଦଳୁଛି, ବଦଳୁଛି। ପେଟ୍ରୋଲରୁ ଲୋକ ଅଲମୋଷ୍ଟ ତ ଆସିବେ, 60-40 ରେସିଓ ହିସାବରେ ଚାଲିଛି ଏବେ। ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ମ୍ୟାନେଜର ରହିଛନ୍ତି ଏଠାକାର ଏବଂ ତାଙ୍କ ଯାହା କହିବା କଥା, ଯେଉଁଭଳି ଭାବରେ ଗତ କିଛି ମାସ ଭିତରେ ଯେଡ଼େ ଦୁଇଟା ତିନିଟା ଗାଡ଼ିର ଡିମାଣ୍ଡ ରହିଥିଲା, ସେ ଗାଡ଼ିର ବର୍ତ୍ତମାନ ଡିମାଣ୍ଡ ରହି ବଢ଼ିଛି। କାରଣ ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ତେଲ ସଙ୍କଟ ସାମ୍ନାକୁ ଆସିଲାଣି ଏବଂ ତେଲ ମିଳିବ ନା ନାହିଁ, କୁହାଯାଉଛି ଷ୍ଟକ୍ ଅଛି, କେଉଁଠି ଷ୍ଟକ୍ ଥାଇ ମଧ୍ୟ ପେଟ୍ରୋଲ ପମ୍ପ ଦେଉନାହାନ୍ତି। ଏସବୁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଯେତେବେଳେ ଜନସାଧାରଣ ହଇରାଣ ହେଉଛନ୍ତି, ସେମାନଙ୍କ ମାନସିକତା ବଦଳୁଛି ଏବଂ ସେମାନେ ଇଲେକ୍ଟ୍ରିକ୍ ଗାଡ଼ିକୁ ଆପଣେଇ ନେଉଛନ୍ତି। ତ ଦେଖାଯାଉ ବର୍ତ୍ତମାନ ଏ ଭଳି ପରିସ୍ଥିତି ଆଗକୁ ରହୁଛି ନା ନାହିଁ ଏବଂ ଧୀରେ ଧୀରେ ଯଦି କହିବା ପେଟ୍ରୋଲ ଛାଡ଼ିକି ଲୋକ ଇଲେକ୍ଟ୍ରିକ୍ ଗାଡ଼ି ମୁହାଁ ହେଲେଣି, ତାହା ଫୋର୍ ହ୍ୱିଲର୍ ହେଉ କିମ୍ବା ଟୁ ହ୍ୱିଲର୍ ହେଉ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।